ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଗଲାକାଲି ସିରପୁରା କାର୍ବନ କାରଖାନା ସାମ୍ନାରେ ଦୁଇ ରାଜନୈତିକ ଦଳର ସମର୍ଥକମାନଙ୍କର ଭିତରେ ଝମଲାର ସୂତ୍ରପାତ ହେଇଥିଲା। ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା, ଯେମିତିକି ବିଜେପିର ସମର୍ଥକମାନେ ଏବଂ ବିଜେଡ଼ିର ସମର୍ଥକମାନଙ୍କର ଭିତରେ ଗୋଟେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏଇ ଜାଗାରେ ଆମର ୱେବ୍ ମିଡ଼ିଆର କିଛି ସାମ୍ବାଦିକ ବନ୍ଧୁ ସେନେ ଉପସ୍ଥିତ ଥିଲେ ଏବଂ ତାଙ୍କର କର୍ତ୍ତବ୍ୟ କରୁଥିଲେ। ଯେତେବେଳେ ଝମଲା ଚାଲୁଥିଲା ବା ସେ ଯେନ୍ ଆନ୍ଦୋଳନ ଚାଲୁଥିଲା, ତାର ଭିଜୁଆଲ୍ ନେଉଥିଲେ। ସେ ସମୟରେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ସମର୍ଥକ ଏବଂ ତାଙ୍କର ଗୋଷ୍ଠୀ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଗୋଟେ ଚ୍ୟାନେଲର କ୍ୟାମେରା ଛଡ଼େଇ ନେଇଯିବାର ସାଙ୍ଗେ ତାର ମୋବାଇଲ ଫୋବାଇଲ ବି ଛଡ଼େଇ ନେଇଯାଇଥିଲେ ଏବଂ ଜଣେ ପ୍ରମୋଦ ରୋହିଦାସ ନାମକ ଜଣେ ରିପୋର୍ଟରକେ ମାରଣାନ୍ତକ ଆକ୍ରମଣ କରିଥିଲେ, ଯାର ମୁଡ଼ମୁଡ଼ା ଫାଟି ଯାଇଛି। ତ ଏଇ ବାବଦ ନେଇକରି ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଏବଂ ଝାରସୁଗୁଡ଼ା ୱେବ ମିଡ଼ିଆ ସଂଘ ତରଫରୁ ଏସ୍ପିଙ୍କୁ ଭେଟିକରି ଦାବିପତ୍ର ଦିଆଯାଇଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍, 12 ଜଣ ତ ଗିରଫ ହେଲେନ, ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ ବାବଲୁ ତ୍ରିପାଠୀ, ତାଙ୍କୁ ଶୀଘ୍ରରୁ ଶୀଘ୍ର ଗିରଫ କରାଯାଉ। ସେ ଯାହା ସୂଚନା ମିଳୁଛି, ସେ ଫେରାର ଅଛନ୍। ତ ଏଇନେ ସାମ୍ବାଦିକଙ୍କ ସୁରକ୍ଷାକେ ନେଇକରି ଆମେ ଏସ୍ପିଙ୍କୁ ଅନୁରୋଧ କରିଥିଲୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ସେମାନେ ଯେହେତୁ ତାଙ୍କର କର୍ତ୍ତବ୍ୟ କରୁଛନ୍, ତାଙ୍କର କର୍ତ୍ତବ୍ୟରେ ଏ ପ୍ରକାର ବାଧା ନାଇଁ ଦିଆଯାଉ ଏବଂ ତାଙ୍କ ଉପରେ ଆକ୍ରମଣ ନାଇଁ କରାଯାଉ। ଯଦି ଆକ୍ରମଣ ହେଉଛି, ତାଙ୍କର ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆଜି ଆମେ ଅନୁରୋଧ କରିଥିଲୁ। ଏସ୍ପି ଆମର ଅନୁରୋଧକେ ରକ୍ଷା କରିଛନ୍ ଏବଂ ପ୍ରତିଶ୍ରୁତି ଦେଇଛନ୍ ଯେ ଶୀଘ୍ରରୁ ଶୀଘ୍ର ଯିଏ ଅଭିଯୁକ୍ତ ଅଛନ୍ ତାଙ୍କୁ ଗିରଫ କରାଯିବା, ଏ ବାବଦରେ ସୁରକ୍ଷା ଦେଇଛନ୍। ତ ଆସୁନ୍ ଶୁଣମା ୱେବ ମିଡ଼ିଆ ସଂଘ ତରଫରୁ କାଣା କୁହାଯାଇଛି ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ତରଫରୁ କାଣା କୁହାଯାଇଛି।
ଆଜି ଝାରସୁଗୁଡ଼ା ୱେବ୍ ସାମ୍ବାଦିକ ସଂଘ ସଦସ୍ୟମାନେ ଆପଣମାନେ ଆଜି ଆସିଥିଲେ। ଗତକାଲି ଯେନ୍ ଘଟଣା ଘଟିଥିଲା, ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କାଲି ଯେନ୍ ପ୍ରକାର ଗୋଟେ ଆକ୍ରମଣ କରିଥିଲେ ଗୋଟେ ରାଜନୈତିକ ଦଳର କର୍ମୀମାନେ, ସେ ବିଷୟ ନେଇକରି ଆପଣ ଏସ୍ପିଙ୍କ ସାଙ୍ଗେ ଆଜି ଆଲୋଚନା କଲେ, କାଣା କହିବେ ସେ ବିଷୟରେ?
ତ ଦେଖନ୍ତୁ, କାଲି ସିରପୁରା ଗୋଟେ କାର୍ବନ କାରଖାନାରେ ସ୍ଥାନୀୟ ନିଯୁକ୍ତି ନେଇକରି ଗୋଟେ ଦଳୀୟ ସମର୍ଥିତ କିଛି ବ୍ୟକ୍ତିବିଶେଷମାନେ ସେନେ ଆନ୍ଦୋଳନ କରୁଥିଲେ। ତ ଏ ଖବର ପାଇକରି ୱେବ୍ ମିଡ଼ିଆର ଆମର ସାମ୍ବାଦିକମାନେ ସେ ଘଟଣାସ୍ଥଳକେ ଯାଇକରି ସେନେ ତାଙ୍କର ଭିଜୁଆଲ୍ ବା ଫଟୋ ନେଉଥିଲେ। ତ ଏଇ ସମୟରେ ଦୁଇ ପକ୍ଷ ବିଜେଡ଼ି ବିଜେପି ଭିତରେ ତାଙ୍କର ଝମେଲା ହେଲା, ହାତାହାତି ହେଲା। ସେ ସମୟରେ ଆମର କର୍ତ୍ତବ୍ୟରତ ସାମ୍ବାଦିକ, ଯିଏକି ଆମର ଲୋକାଲ ନ୍ୟୁଜ୍ର ସାମ୍ବାଦିକ ପ୍ରମୋଦ ରୋହିଦାସ, ତାଙ୍କର ଉପରେ ମାରଣାନ୍ତକ ଆକ୍ରମଣ ହେଲା ଏବଂ ଦ୍ୱିତୀୟରେ ଏନ୍ଏଫ୍ଟିଭିର ଯେ ଚ୍ୟାନେଲ୍ ହେଡ଼୍ ଅଛନ୍ ତାଙ୍କର ସଜାଦ ବାଦଶାହ ସେନେ ଉପସ୍ଥିତ ଥିଲେ। ତାଙ୍କର ସାମ୍ନାରେ ତାଙ୍କର କ୍ୟାମେରାମ୍ୟାନ୍ କାଁ ରୋହିଦାସ ସେଟା, ହଁ, ପପୁ ରୋହିଦାସ, ତାକେ ସେମାନେ ପିଟବାର୍ ଲାଗି ଦୌଡ଼ାଲେ। ତ ଇନେ କଥା ଉଠୁଛି, ଆମେ ଦୁଇ ପକ୍ଷର କଥା ରଖମୁ, ସେ ସପକ୍ଷବାଦୀ କମ୍ପାନୀର ଲୋକର ବି କଥା ରଖମୁ ଆଉ ବିପକ୍ଷବାଦୀର ବି କଥା ରଖମୁ। ତ ତୁମର ଝମେଲାରେ ତୁମେ ସାମ୍ବାଦିକକେ ଆକ୍ରମଣ କରବ? ସାମ୍ବାଦିକ ଗୋଟେ ତାର ସବୁ ତାର କର୍ତ୍ତବ୍ୟ ସେନେ କରୁଛେ, କିନ୍ତୁ ତାହାକେ ସେନେ ମାରଣାନ୍ତକ ଆକ୍ରମଣ ଯେନ୍ ହିସାବରେ ତାକେ ପିଟା ଯାଇଛେ, ହୁଏତ ତାର ଜୀବନ ବି ପଳେଇ ଯାଇତା। ତ ୱେବ ମିଡ଼ିଆ ସାମ୍ବାଦିକମାନେ ଆମେ ଏକଜୁଟ ହେଉଛୁ। ବର୍ତ୍ତମାନ ଆମକୁ ସୁରକ୍ଷା ଦରକାର। ଏସ୍ପି ପାଖକେ ଆମେ ଏଥିର୍ଲାଗି ଆସିଥିଲୁ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ ବାବଲୁ ତ୍ରିପାଠୀ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାନି ହୋଇଯାଏ, ସେ ବର୍ତ୍ତମାନ ଫେରାର ଅଛନ୍, ବାକି ଲୋକକୁ ଗିରଫ କରାଯାଏ। ତାଙ୍କୁ ଗିରଫ ଦାବିରେ ଆମେ ଏସ୍ପିଙ୍କୁ ଆଜି ଭେଟିକିରି ଆଲୋଚନା କରୁଛୁ। ସେ ବି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ତାଙ୍କୁ ଗିରଫ କରାଯିବା। ଆଉ ଏଇଟା ବି କହିଦେଉଛୁ, ଆଗାମୀ ଦିନରେ ଯଦି କୌଣସି ୱେବ୍ ସାମ୍ବାଦିକକୁ ଆକ୍ରମଣ ହୁଏ, ତ ୱେବ ମିଡ଼ିଆ ସାମ୍ବାଦିକ ସଂଘ ତାର ଦୃଢ଼ ଭାବରେ ମୁକାବିଲା କରିବା ଆଉ ତାକେ ଉଚିତ ଜବାବ ଦେବା।
ଆପଣ ପରିଚୟଟା?
ଆଜ୍ଞା, ମୁଇଁ ଝାରସୁଗୁଡ଼ା ଜିଲ୍ଲା ST SC joint action କମିଟିର କାର୍ଯ୍ୟକାରୀ ସଭାପତି, ତାର ସଙ୍ଗେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଜିଲ୍ଲା ସଭାପତି। ମୋ ନାଁ ହେଉଛି ପଦ୍ମଲୋଚନ ବୁଦଲା। ଆଉ ଆମେ କାଲିର ଯେନ୍ ଘଟଣା ଶୁଣିଲୁ ଯେ ଆମର ସାମ୍ବାଦିକ ହେଉଛନ୍ ଆମର ସମାଜର ଚତୁର୍ଥ ସ୍ତମ୍ଭ, ତ କାଲିର ଯେନ୍ ଘଟଣାରେ ଆମର ସାମ୍ବାଦିକ ଭାଇମାନେ ଉପରେ ଯେନ୍ ଆକ୍ରମଣ ହେଲା, ଆମେ ଏଥିଲାଗି ତ ପ୍ରଥମେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ଆମେ ଆଜି ପୋଲିସ ଏସ୍ପି ସାର୍ଙ୍କୁ ଆସିଥିଲୁ ଯେ ଏଇ ବାବଦରେ ଯେଉଁ କାଲି ଯେନ୍ ଘଟଣା ଘଟିଲା ସେ ବାବଦରେ ସେଟା ଜଣାଲୁ। ତାପରେ ଆମର ସେ ଭିତରେ ଯେନ୍ ସାମ୍ବାଦିକ ଭାଇ ଥିଲେ, ସେଥିର ଭିତରେ ଆମର ଜଣେ ଏସ୍ ସି ଅଛନ୍, ଆଉ ସେ ବି ମାଡ଼ ଯେନ୍ଟା ମାଡ଼ ଖାଇଛନ୍, ସେ ହେଉଛନ୍ ଆମର ଏସ୍ ସି। ସେଥିର୍ଲାଗି ଯିଏକି ଆକ୍ରମଣକାରୀ ବବଲୁ ତ୍ରିପାଠୀ, ସେ ଆଟ୍ରୋସିଟି ଆକ୍ଟରେ ଦଣ୍ଡିତ ହେବାର ଜରୁରୀ ଏ। ତାକୁ ତୁରନ୍ତ ଗିରଫ କରାଯାଇକରି ଆଟ୍ରୋସିଟି ଆକ୍ଟ ଲଗେଇକରି ତାଙ୍କୁ ଆରେଷ୍ଟ କରାଯାଉ। ଏଥିଲାଗି ଆମେ
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, କ'ଣ ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ଆମେ ଏକଜୁଟ ହେଇକରି ଆମେ ତାର ପଦକ୍ଷେପ ପାଇଁ ପୁଣି ଆମେ ଏସ୍ପି ସାର୍ଙ୍କୁ ଆସିକରି ଜଣାଇବୁ।